ଜିଲ୍ଲା ପରିଷଦ ବୈଠକରେ ଆତ୍ମାହୁତିର ଉଦ୍ୟମ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ପରିଷଦ ବୈଠକରେ ଗୋଟିଏ ଅଭାବନୀୟ ଘଟଣା ଘଟିଛି। 27 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ କିଶୋର ଛୋଟରାୟ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏ ଘଟଣା ସାମ୍ନାକୁ ଆସିଛି ଯେ ଖୋର୍ଦ୍ଧା ଜିଲ୍ଲା ପରିଷଦ ବୈଠକରେ ଅଭାବନୀୟ ଘଟଣା ଘଟିଛି ଏବଂ ଏ ଅଭାବନୀୟ ଘଟଣା ଭିତରେ ଯାହା ତଥ୍ୟ ଆସୁଛି, 27 ନମ୍ବର ଜିଲ୍ଲା ପରିଷଦ ସଭ୍ୟଙ୍କର ସେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି। କାରଣ 27 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ହେଉଛନ୍ତି ପ୍ରଦୀପ୍ତ କିଶୋର ଛୋଟରାୟ, ଯିଏକି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ପ୍ରୟାସ କରିଛନ୍ତି। ବୋଲଗଡ଼ ବିଡିଓଙ୍କ କାର୍ଯ୍ୟରେ ସେ ଅତିଷ୍ଠ ହୋଇଛନ୍ତି, ଯାହାଫଳରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ସେ ନେଇ ବସିଛନ୍ତି ବା ଉଦ୍ୟମ ଏଥିପାଇଁ କରିଛନ୍ତି, ଯାହାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। କାରଣ ବୋଲଗଡ଼ ବିଡିଓ ସୁମନ ସୁଦ୍ଧା କୁଣ୍ଡୁଙ୍କୁ କାର୍ଯ୍ୟରେ ସେ ଅତିଷ୍ଠ ହୋଇପଡ଼ିଥିଲେ, ଦେହରେ କିରୋସିନ ଢାଳି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି, ଯାହାକୁ ନେଇ ସଭାରେ ଚାପା ଉତ୍ତେଜନା ସହିତ ପାଟିତୁଣ୍ଡ ଦେଖିବା ପାଇଁ ମିଳିଥିଲା। ଖୋର୍ଦ୍ଧା ଜିଲ୍ଲା ପରିଷଦ ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ବୋଲଗଡ଼ ବିଡିଓ ଲୋକ ପ୍ରତିନିଧିଙ୍କୁ ପ୍ରାଧାନ୍ୟ ଦେଉନଥିବା ସହ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଥିଲା। ବୈଠକରେ ବୋଲଗଡ଼ ବିଡିଓଙ୍କୁ ଏନେଇ ପଚରାଯିବାରୁ ସେ ଏହାକୁ ଅସ୍ୱୀକାର କରିଥିଲେ, ଯାହାକୁ ନେଇ ଏପରି ସ୍ଥିତି ଉପୁଜିଥିଲା। ବୈଠକରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହିତ ଖୋର୍ଦ୍ଧା ଏବଂ ବେଗୁନିଆ ବିଧାୟକ ବି ଉପସ୍ଥିତ ଥିଲେ, ଯାହାକୁ ନେଇ ତମାମ ପ୍ରଶ୍ନ ସୃଷ୍ଟି ହୋଇଛି। ବିଡିଓଙ୍କ କାର୍ଯ୍ୟରେ ହିଁ ଅତିଷ୍ଠ ହୋଇ ସେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ବିଡିଓ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଅନେକ ଗୁରୁତ୍ୱ ବହନ କରୁଛି। କାରଣ ବିଡିଓଙ୍କୁ ଯେତେବେଳେ ପଚରା ଯାଇଥିଲା ସେ କହିଲେ ଏମିତି କିଛି ଘଟିନାହିଁ, କିନ୍ତୁ ଏ ଘଟଣାକୁ ନେଇ ଖୋର୍ଦ୍ଧା ଜିଲ୍ଲା ପରିଷଦ ବୈଠକରେ ଗୋଟିଏ ଅଭାବନୀୟ ଘଟଣା ଘଟିଯାଇଛି। 27 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଯିଏ ଅଛନ୍ତି ପ୍ରଦୀପ୍ତ କିଶୋର ଛୋଟରାୟ, ସିଏ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କର କହିବା କଥା, ଯିଏ ସେଠାକାର ବିଡିଓ ଅଛନ୍ତି ସେ କୌଣସି କାର୍ଯ୍ୟ ଶୁଣୁନାହାନ୍ତି, କୌଣସି କାର୍ଯ୍ୟ ଦେଖୁନାହାନ୍ତି, ଯାହାଫଳରେ ସେ ଅତିଷ୍ଠ ହୋଇ ଏଭଳି ଏକ ନିଷ୍ପତ୍ତି ନେଇ ବସିଲେ। ତେବେ ଏ ଘଟଣା ଘଟିବା ପରେ ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବୈଠକ ଚାଲିଛି, ଆଲୋଚନା କରାଯାଉଛି, ସମସ୍ତଙ୍କ ଉପସ୍ଥିତିରେ ଯେତେବେଳେ ଏଭଳି ଗୋଟିଏ ଆତ୍ମାହୁତିର ସେ ଉଦ୍ୟମ କରୁଛନ୍ତି ବା ପ୍ରୟାସ କରୁଛନ୍ତି, ତାକୁ ନେଇ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଦେଖିନେବା।
ପରିବେଶ ଏମିତି ବିଡିଓ ସୃଷ୍ଟି କରିଦେଲେ ଯେଉଁଟାକି ଆମ ଗାଁ ଗାଁ ଭିତରେ ବିଗତ ଦିନରେ ଯେମିତି ମର୍ଡର କେସ୍ ହେଇକି ଗାଁରେ ଆମ ବେଲଗଡ଼ ବେଗୁନିଆ ଚାଲିଥିଲା, ବର୍ତ୍ତମାନ ଏମିତି ଅବସ୍ଥା ହେଇଛି ପ୍ରତି ଗାଁରେ କୌଣସି ରାଜନୈତିକ କଳି ନଥାଇକି ସେଇ ପରିବେଶକୁ ଆସିଗଲା। ଅସୁବିଧା ହେଉଛି ଯେ ଯେଉଁଠି ମୁଷ୍ଟିମାନେ କିଛି ଆଣ୍ଟି ସୋସିଆଲ ଲୋକଙ୍କୁ ଧରିକି ଏ ଜୋରଜବରଦସ୍ତି ଯେଉଁଟା ଦେବା କଥା, କାମ ଦାମ ଦେବା କଥା ଏବଂ ତାଙ୍କୁ ଉସୁଇବା କଥା, ଯେଉଁଟାକି ତାଙ୍କ ଭିତରେ କିଣି ସବୁ ଗାଁରେ ବର୍ତ୍ତମାନ ଗଣ୍ଡଗୋଳ। ମାନେ ଏଥିରେ ଦଳର କିଛି କ୍ଷତି ନାହିଁ, ମାନେ ବିଜେପି ବାଲା କହୁନାହାନ୍ତି, ବିଜେପି ବାଲା କହୁନାହାନ୍ତି, କେଉଁଥିରେ କିଛି ନାହିଁ, କିନ୍ତୁ ଅଯଥା ଗୋଟେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି। ଜିଲ୍ଲାପାଳ ପରିସ୍ଥିତି ଦେଇଛନ୍ତି 7 ଦିନ ଭିତରେ କିଣି ଆମର ସମସ୍ତ ବିଧାୟକଙ୍କୁ ଧରିକି, ଜିଲ୍ଲା ପରିଷଦ ସଭାପତି ଉପସଭାପତିଙ୍କୁ ଧରିକି ସେ ଗୋଟେ କ'ଣ ତର୍ଜମା କରିବେ।
ତ ଏମିତି କେତେ ଥର ପିଡି ଜିଲ୍ଲାପାଳ ୟାଙ୍କୁ ସବୁ ଆମେ କମ୍ପ୍ଲେନ୍ କଲୁଣୁ। ଆମେ ଏବେ ଚାହୁଁଛୁ ବିଡିଓ ଏଇ ବ୍ଲକରୁ ଯାଇକି ସେ ଆଉ କେଉଁଠି ରହନ୍ତୁ। ଆମେ ଟୋଟାଲ ଏମିତିଆ ବିଡିଓ ଆମର ଦରକାର ନାହିଁ। ଆମ ବେଳରେ ଆମେ ବହୁତ ବିଡିଓ ଦେଖିଲୁଣୁ, କିନ୍ତୁ ଏମିତିଆ ବିଡିଓ ଆମେ ଦେଖିନୁ। ଏମିତି ବିଡିଓ ଆମର ଦରକାର ନାହିଁ। ଆମେ ଚାହୁଁଛୁ ସେଇଠି ବଦଳି କରୁ, ଆଉ ଯେଉଁଠି ରହନ୍ତୁ, ଆମର କିଛି ଅବଜେକ୍ସନ୍ ନାହିଁ।
ଲୋହିତ ମହାପାତ୍ର ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଲୋହିତ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ ଯେ ବିଡିଓଙ୍କୁ ନେଇ ଏତେ ଅସନ୍ତୋଷ କାହିଁକି, ପ୍ରକୃତରେ କ'ଣ ପାଇଁ ଏଭଳି ଅସନ୍ତୋଷ ରହୁଛି?
ଦେଖନ୍ତୁ, ଏ ଘଟଣା ଦୀର୍ଘ ଦିନର ଘଟଣା ରହିଥିଲା ଏବଂ ଆଜି ତାର ଏକ ନିର୍ଣ୍ଣାୟକ ମୋଡ଼ ନେଲା, ଯାହାଫଳରେ ଏଇଭଳିଆ ଅଭାବନୀୟ କାଣ୍ଡ ଘଟିଲା ଖୋର୍ଦ୍ଧା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ। କିନ୍ତୁ ବାସ୍ତବରେ ଚିତ୍ର ହେଉଛି, ଯେତେବେଳେ ଜାନୁଆରୀ 26 ତାରିଖ ପାଳନ କରାଯାଉଥିଲା ବୋଲଗଡ଼ ବ୍ଲକ ଅଫିସ ତରଫରୁ, ସେତେବେଳେ ବିଡିଓ ଅନୁପସ୍ଥିତ ଥିଲେ। ଅପରପକ୍ଷରେ ବୋଲଗଡ଼ ବ୍ଲକରେ ଯେକୌଣସି କାର୍ଯ୍ୟ ହୁଏ ଜନପ୍ରତିନିଧିଙ୍କ କଥା ଶୁଣାଯାଏ ନାହିଁ, ଯାହା ଅଭିଯୋଗ ଆସୁଛି। ଏବଂ ଏ ନେଇ ମଧ୍ୟ ବୋଲଗଡ଼ର ଜିଲ୍ଲା ପରିଷଦ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଅଭିଯୋଗ କରିଥିଲେ, ସ୍ଥାନୀୟ ସରପଞ୍ଚ ସମିତି ସଭ୍ୟମାନେ ମଧ୍ୟ ଅଭିଯୋଗ କରିଥିଲେ, ବିଶେଷ କରି ବିଧାୟକ ମଧ୍ୟ ଅଭିଯୋଗ କରିଛନ୍ତି ଏ ସଂକ୍ରାନ୍ତରେ। ଏନେଇ ମଧ୍ୟ ବୋଲଗଡ଼ ବ୍ଲକ ଅଫିସରେ 2 ମାସ ପୂର୍ବରୁ ମଧ୍ୟ ଧାରଣାରେ ଦେଇଥିଲେ। ଯେଉଁମାନେ ବିଜେଡି ବିଧାୟକ ରହିଥିଲେ ପ୍ରଦୀପ ସାହୁ ମଧ୍ୟ ଧାରଣା ବସିଥିଲେ ଏବଂ ସରପଞ୍ଚ ରହିଥିଲେ ସମିତି ସଭ୍ୟମାନେ ମଧ୍ୟ ଧାରଣା ବସିଥିଲେ, କିନ୍ତୁ କୌଣସି ନିର୍ଣ୍ଣାୟକ ମୋଡ଼ ଆସିନଥିଲା ବା କୌଣସି ପ୍ରଶାସନ ପକ୍ଷରୁ କୌଣସି ଫଳ ମିଳିନଥିଲା, ଯାହାଫଳରେ ଏ ବିକ୍ଷିପ୍ତ ହୋଇ ବା ଉତ୍କ୍ଷିପ୍ତ ହୋଇ ଯେଉଁମାନେ ଅଛନ୍ତି, ଯୋଉ ଜନପ୍ରତିନିଧି ମାନେ ଅଛନ୍ତି, ଆଜି ସୁଯୋଗ ମିଳିଥିଲା ବୋଲଗଡ଼ ବିଡିଓ ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଏବଂ ଖୋର୍ଦ୍ଧା ଜିଲ୍ଲାର ଯୋଉ ରହିଛନ୍ତି ବିଧାୟକ ମାନେ ଥିଲେ, ସେମାନେ ସମସ୍ତେ ଆଜି ଏକାଠି ହେଇଥିଲେ। ଜିଲ୍ଲା ପରିଷଦ ବୈଠକ ବସିଥିଲା।
ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ। ଆଜି ସୁଯୋଗ ମିଳିଥିଲା ଜନପ୍ରତିନିଧିଙ୍କୁ ଯେ ବୋଲଗଡ଼ ବିଡିଓଙ୍କ ବିରୁଦ୍ଧରେ କାହିଁକି ଆକ୍ସନ ନିଆଯାଉ ନାହିଁ ଏବଂ ବୋଲଗଡ଼ ବିଡିଓ କାହିଁକି ମନମୁଖୀ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ସାଟିସ୍ଫାକ୍ସନ ଆନ୍ସର ନ ମିଳିବା ଫଳରେ ଏଭଳି ଭାବରେ ଅଭାବନୀୟ ଘଟଣା ଘଟିଥିଲା। ଏବଂ ଯେ 27 ନମ୍ବର ଯିଏ ରହିଛନ୍ତି ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କିଶୋର ଛୋଟରାୟ, ସେ କିରୋସିନ ଢାଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ।
ବିଲକୁଲ, ସିଏ ଏଭଳି ଏକ ନିଷ୍ପତ୍ତି ନେଇ ବସିଲେ ଯେ କାହିଁକି ବିଡିଓ ବାରମ୍ବାର କୌଣସି କଥା ଶୁଣୁନାହାନ୍ତି। ଏ ଦିଗରେ ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଲୋହିତ।